ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନ୍ୟାୟ ପାଇବାରେ ବିଫଳ ହୋଇ ଦୁଃଖଦାୟକ ଆତ୍ମାହୁତି ଉଦ୍ୟମ କରି ଶେଷରେ ଆଖି ବୁଜିଥିବା ବେଳେ ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନାଯୋଗ୍ୟ ଯେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଇଡି ବିଭାଗ ମୁଖ୍ୟ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ଜଣକ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଏପରିକି କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ନ୍ୟାୟ ନ ମିଳିବାରୁ ସେ ଅସହାୟ ବୋଧ କରି ଜନପ୍ରତିନିଧି, ବାଲେଶ୍ୱର ସାଂସଦଙ୍କୁ ସାକ୍ଷାତ କରି ନ୍ୟାୟ ପାଇଁ ନିବେଦନ କରୁଥିଲେ। ଏକ୍ସ ଯୋଗେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗକୁ ସଂଲଗ୍ନ କରି ହସ୍ତକ୍ଷେପ ଲୋଡ଼ିଥିଲେ ହେଁ ପରିତାପର ବିଷୟ, କେହି ତାଙ୍କୁ ନ୍ୟାୟ ପାଇବା ପାଇଁ ସହଯୋଗ କରିନଥିଲେ। ଶେଷରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ନିଜ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ ପାଇଁ ଉଦ୍ୟମ କରିଥିଲେ। ଏଥିରେ ସେ ଗୁରୁତର ଭାବରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ହାରିଗଲେ। ଏଣୁ ଏହିସବୁ ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିଛି ଛାତ୍ର ବିଜେଡି। ଏହି ଘଟଣାରେ ସରକାର ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅପାରଗତାକୁ ସୂଚାଉଛି। ଛାତ୍ରୀ ଜଣକ ଏବିଭିପିର କର୍ମକର୍ତ୍ତା ହୋଇଥିଲେ ହେଁ ବିଜେପି ସରକାର ସୁରକ୍ଷା ଓ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର କହିଛନ୍ତି। କଳାହାଣ୍ଡି ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠାରେ ଆଇସିସି କମିଟି କାର୍ଯ୍ୟକ୍ଷମ ହେଉନାହିଁ। ଏଥିରେ ଛାତ୍ର ପ୍ରତିନିଧି ମଧ୍ୟ ରହିବା ସହ ଏହାକୁ ସାର୍ବଜନୀନ କରିବା ଦରକାର। ଶିକ୍ଷାନୁଷ୍ଠାନମାନଙ୍କରେ ଏହିସବୁ ନିର୍ଯାତନା ରୋକିବା ପାଇଁ ସରକାର ଯଦି ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ର ବିଜେଡି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ବରିଷ୍ଠ ଯୁବ ଉପସଭାପତି ମଣ୍ଟୁ ନାୟକ, ଜୋନ୍ ସଭାପତି ମନୀନ୍ଦ୍ର ମହାନ୍ତି, ପୀତବାସ ବେହେରା, ଅମିତ ଯାଦବ, ଛାତ୍ରନେତା ମାନସ ସିନ୍ଦୁର, ନୀଳାମ୍ବର ନାୟକ, ଶିବା ସାହୁ, ନବୀନ ନାୟକ, ମିଲନ ମୁଣ୍ଡ, ଆକାଶ ପଟ୍ଟନାୟକ, ଆଶୁତୋଷ ପୂଜାରୀ, ଚୈତନ୍ୟ ବାଗ, ରବିଚନ୍ଦ୍ର ନାୟକ, ଗଣେଶ ବାଗ, ସୀତାରାମ ନାୟକ, ଅଂଶୁମାନ ନାୟକ, ଛନ୍ଦଚରଣ ବେହେରା, ସୁନୀଲ ମାଝୀ, ସାର୍ଥକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।